ଏରସମା ବ୍ଲକ ବଳେଇପୁର ପଞ୍ଚାୟତ ଅନ୍ତର୍ଗତ ତନ୍ତିଆ ଗ୍ରାମ ମୁଖଗହ୍ୱର କର୍କଟ ପୀଡ଼ିତା ଲକ୍ଷ୍ମୀ ଖଟୁଆଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍। ସୂଚନାଯୋଗ୍ୟ କି ଲକ୍ଷ୍ମୀ ଦୀର୍ଘ 2 ବର୍ଷ ହେବ ମୁଖ ଗହ୍ୱର କର୍କଟ ରୋଗରେ ପୀଡ଼ିତ ହୋଇ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ସ୍ୱାମୀ ନିରଞ୍ଜନ ଜଣେ ଅଟୋ ଚାଳକ। ହେଲେ ସେ ଏବେ ହୃଦଘାତରେ ପୀଡ଼ିତ ହୋଇ ନିଜର ଜୀବିକା ହରାଇ ଘରେ ବସିଛନ୍ତି। ତିନି ପିଲାଙ୍କର ଅର୍ଥାଭାବରୁ ପାଠପଢ଼ାରେ ଡୋରି ବନ୍ଧା ହୋଇଯାଇଛି। ଘର କହିଲେ ନୁଆଁଣିଆ ନଡ଼ା ଛପର ଘର। ଏଯାଏ ପକ୍କା ଘର ଖଣ୍ଡେ ବି ମିଳିନାହିଁ। ରୋଗ ଚିକିତ୍ସା ସହିତ ପରିବାର ପ୍ରତିପୋଷଣ ଏବଂ ପିଲାଙ୍କ ପାଠପଢ଼ା ଲାଗି ଅର୍ଥ ସାଜିଛି ବାଧକ। ବିଭିନ୍ନ ଗଣମାଧ୍ୟମରୁ ଏହି ଦୁଃଖଦ ଖବର ପାଇ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ସଭାପତି ତଥା ସମାଜସେବୀ ଇଞ୍ଜିନିୟର ଶଙ୍ଖେଶ୍ୱର ପ୍ରସାଦ ମହାନ୍ତିଙ୍କ ପରାମର୍ଶ କ୍ରମେ ବରିଷ୍ଠ ସଦସ୍ୟ ସୂର୍ଯ୍ୟକାନ୍ତ ରାଉତ, ମାନସ କୁମାର ମଲ୍ଲିକ, ପ୍ରକାଶ ମହାନ୍ତି, ନନ୍ଦନନ୍ଦନ ଜୟସିଂହ, ପ୍ରବୀର କୁମାର ସ୍ୱାଇଁ, ସୁଧାକର ମହାନ୍ତି, ବାବାଜୀ ରାଉତ, ବିଶ୍ୱନାଥ ସ୍ୱାଇଁ ଏବଂ ଚିନ୍ମୟ କୁମାର ବେଉରା ପ୍ରମୁଖ ଲକ୍ଷ୍ମୀଙ୍କ ବାସଭବନରେ ପହଞ୍ଚି ତାଙ୍କୁ ଏକ ମାସର ରାସନ ସାମଗ୍ରୀ ଏବଂ 10,000 ଟଙ୍କାର ଆର୍ଥିକ ସହାୟତା ଦେବା ସହ ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ବଦାନ୍ୟତା ପାଇଁ ଲକ୍ଷ୍ମୀ, ତାଙ୍କ ପତି ନିରଞ୍ଜନ ଏବଂ ତାଙ୍କ ପରିବାର କୃତଜ୍ଞତା ଜଣାଇଥିବା ବେଳେ ଅନୁଷ୍ଠାନର ଏହି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଭୂୟସୀ ପ୍ରଶଂସା କରାଯାଇଛି। ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।